କୋକାଗୁଡ଼ା ଗ୍ରାମରେ ଘର ଭିତରେ ପଶିଲା ହରିଣ। ଡାବୁଗାଁ ବ୍ଲକର ଘୋଡ଼ାଖୁଣ୍ଟା ପଞ୍ଚାୟତ ଅଧୀନ କୋକାଗୁଡ଼ା ଗ୍ରାମରେ ଶନିବାର ଅପରାହ୍ନ 2 ଘଟିକା ସମୟରେ ଧମସିଂ ଭତ୍ରାଙ୍କ ଘର ଭିତରେ ଜଙ୍ଗଲରୁ ଧାଇଁ ଆସି ଏକ ହରିଣ ପଶି ଯାଇଥିଲା। ହଠାତ୍ ହରିଣକୁ ଦେଖି ଘର ଲୋକମାନେ ବାହାରେ ପଳାଇ ଆସିଥିଲେ। ଏହି ବିଷୟରେ ସେମାନେ ପ୍ରଥମେ ଗ୍ରାମବାସୀ ଏବଂ ଜଙ୍ଗଲ କମିଟିର ସଦସ୍ୟମାନଙ୍କୁ, ଅର୍ଥାତ୍ ପରଶୁରାମ ଭତ୍ରା ଏବଂ ଧମସିଂ ଭତ୍ରା ଏବଂ ଜଙ୍ଗଲ କମିଟିର ସଭାପତି ରତନ ଭତ୍ରାଙ୍କୁ ଜଣାଇଥିଲେ। ଗ୍ରାମରେ ଆଲୋଚନା ହେବା ପରେ ଏହି ବିଷୟରେ ବନ ବିଭାଗକୁ ସୂଚନା ଦିଆଯାଇଥିଲା। ବନ ବିଭାଗ କର୍ମଚାରୀ ଆସି ସନ୍ଧ୍ୟା ସମୟରେ ସେହି ଘର ପାଖରେ ପାଟ୍ରୋଲିଂ କରିଥିଲେ ଏବଂ ରାତ୍ର ପ୍ରାୟ 2 ଘଟିକା ସମୟରେ ଗ୍ରାମବାସୀ ଜଙ୍ଗଲ କମିଟି ସଦସ୍ୟଙ୍କର ଉପସ୍ଥିତିରେ ହରିଣକୁ ଜଙ୍ଗଲ ଭିତରକୁ ଛାଡ଼ିଥିବା ଗ୍ରାମବାସୀ କହିଥିଲେ। ଏହି ଘଟଣା ବିଷୟରେ ଜାଣିବା ପାଇଁ ଉମରକୋଟ ରେଞ୍ଜର ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗାଯୋଗ ହୋଇପାରିନାହିଁ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।